ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସ୍ୱାଗତ କରୁଛି ପରମ ପାବନ ଭାଗବତ ଟୁଙ୍ଗିକୁ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଶ୍ରୀମଦ ଭାଗବତର ୩ୟ ସ୍କନ୍ଦର ୫ମ ଅଧ୍ୟାୟ କଥା ଆସ୍ୱାଦନ କରୁଥିଲେ। ଦେବତାମାନେ ପ୍ରାର୍ଥନା କରୁଥିଲେ ମହାପ୍ରଭୁଙ୍କୁ, ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟାବନ୍ଧ ଫିଟେ। ହେ ମହାପ୍ରଭୁ, ଆପଣଙ୍କ ସେବାରେ କି ଆନନ୍ଦ ଅଛି, ସମସ୍ତ ଶ୍ରମ ଲାଘବ ହେଇଯାଏ। ତ ସେଇ ଉଦାହରଣରେ ଆମେମାନେ ଶୁଣୁଥିଲେ ଜଣେ ଅନନ୍ୟ ଭକ୍ତଙ୍କର କଥା, ତ୍ରିଲୋଚନଙ୍କର କଥା। ଯେଉଁ ତ୍ରିଲୋଚନ ଭଗବାନଙ୍କର ଅନନ୍ୟ ଭକ୍ତି କରିବା ଦ୍ୱାରା ଦିନେ ଭଗବାନ ନିଜେ ଗୋଟିଏ ପିଲା ହେଇ, ଚାକର ପିଲା ହେଇ ତାଙ୍କ ଘରେ ପହଞ୍ଚିଛନ୍ତି। ଯେଉଁଦିନ ଠାରୁ ତ୍ରିଲୋଚନଙ୍କ ଘରେ ଗୋପାଳ ପିଲାଟି ପହଞ୍ଚିଛି ଏବଂ ନିଜର ପରିଚୟ ଦେଇଛି, ମୋ ନାଁ ଅନ୍ତର୍ଯାମୀ, ସାଧୁସନ୍ତମାନଙ୍କର ସୁଅ ଛୁଟିଛି। ଯେଉଁ ସାଧୁସନ୍ତମାନେ ଆସନ୍ତି ତ୍ରିଲୋଚନ ଘରେ ଆତିଥ୍ୟ ଗ୍ରହଣ କରନ୍ତି, ଓ କି ସୁନ୍ଦର ସେବା ତାଙ୍କର କରେ ଅନ୍ତର୍ଯାମୀ। ବାବାଜୀମାନଙ୍କର କେତେବେଳେ ଇଚ୍ଛା ହେଉଥିବ କ'ଣ ଟିକେ ଭୋଜନ କରିବାକୁ, ଆଗୁଆ ଯାଇକରି ଅନ୍ତର୍ଯାମୀ କହିବ, ମହାରାଜ ଆପଣ ଯଦି କିଛି ନ ଭାବିବେ ତାହେଲେ ଆଜି ଟିକେ ପଣସ କଠା ତରକାରୀ କଲେ ଆପଣଙ୍କର ଚଳିବ। ସାଧୁମାନେ ମନରେ ଭାବୁଥିବେ କିନ୍ତୁ କହିପାରୁନଥିବେ। ସମସ୍ତେ କହିବେ ସତରେ କ'ଣ ଏ ପିଲାଟା ଅନ୍ତର୍ଯାମୀ, ଇଏ ଅନ୍ତରରେ ଭାବୁ ଭାବୁ ପରିପ୍ରକାଶ କରୁଛି। କେତେବେଳେ ବନ୍ତଳ କଦଳୀ ଦେଖିଲେ ସାଧୁଙ୍କର ଇଚ୍ଛା ହେଉଥିବ, ସାଧୁମାନେ କହିବା ପୂର୍ବରୁ ଅନ୍ତର୍ଯାମୀ ତାଙ୍କ ତରଫରୁ ଆଗ କହିଦିଅନ୍ତି। ଏଭଳି ଭାବରେ ସାଧୁସନ୍ତକୁ ଭୋଜନରେ ଆପ୍ୟାୟିତ କରି ସେବା କରି, ଏମିତିକି ରାତିରେ ତେଲ କଟରା ଧରି ଯାଇ ବାବାଜୀଙ୍କର ପାଦ ମଧ୍ୟ ଟିକେ ଘଷି ଦିଅନ୍ତି। କାହିଁକି ମହାରାଜ ଆପଣମାନେ ପାଦରେ ଚାଲି ଚାଲି ଏତେ ବାଟ ଆସିଛନ୍ତି, କେତେ କଷ୍ଟ ହେଇନଥିବ ସତେ। ସାଧୁସନ୍ତଙ୍କର ସେବା କରି ତ୍ରିଲୋଚନ ବ୍ରାହ୍ମଣଙ୍କର ମଧ୍ୟ ସେବା କରିବା ପାଇଁ ଚାକର ପିଲାଟି ପଛାଏ ନା। ଯେଉଁମାନେ ସାଧୁସନ୍ତ ବ୍ରାହ୍ମଣମାନେ ତ୍ରିଲୋଚନ ଘରୁ ବିଦାୟ ନିଅନ୍ତି, ଡାକି କହିଯାଆନ୍ତି, କହିଲେ ହେଇଟି ତ୍ରିଲୋଚନ, ଇଏ ପିଲାଟି ଅନ୍ତର୍ଯାମୀକି କେବେ ହେଲେ ଛାଡ଼ିବୁନି। ଓ କି ସୁନ୍ଦର ପିଲା, କି ପ୍ରକାର ସେବା କରୁଛି, ସମସ୍ତେ ଭୁରି ଭୁରି ପ୍ରଶଂସା କରନ୍ତି। ଯେଉଁଦିନ ଠାରୁ ତ୍ରିଲୋଚନ ଘରେ ଅନ୍ତର୍ଯାମୀଙ୍କର ଆଗମନ ହେଇଛି, ଆଉ ସେ ଘରେ କେବେ ଅଭାବ ଅନାଟନ ନାହିଁ। ସାଧୁସନ୍ତ ମହାତ୍ମା ବ୍ରାହ୍ମଣ ବୈଷ୍ଣବମାନଙ୍କର ଆଗମନ ସଦାସର୍ବଦା ହେଉଛି। ସମସ୍ତେ ଆନନ୍ଦରେ କାଳାତିପାତ କରିଛନ୍ତି। କିନ୍ତୁ ସର୍ତ୍ତ ଥିଲା, ଅନ୍ତର୍ଯାମୀ ଯେତେ ପ୍ରକାରର ରୋଷେଇ ଜାଣିଛନ୍ତି କରିପାରିବେ, ଯିଏ ଯେମିତି ଖାଇବ ତାକୁ ସନ୍ତୁଷ୍ଟ କରିପାରିବେ, କିନ୍ତୁ ନିଜ ପାଇଁ ସେ କିଛି ରୋଷେଇ କରିବେନି। ତାଙ୍କୁ କିଏ ଦେବ ଖାଇବା ପାଇଁ? ନା ତ୍ରିଲୋଚନଙ୍କର ଧର୍ମପତ୍ନୀ ରୋଷେଇ କରିକି ଦେବେ ଖାଇବା ପାଇଁ। ତେଣୁ 3 ଟାଇମ୍ ସେ ରୋଷେଇ କରୁ କରୁ ଆଙ୍କ ପାଇଁ ଯେତେ ଅନ୍ନ ସେଇ ଅନୁସାରେ ଡାଲମା ତରକାରୀ କଲାବେଳକୁ ସମୟ ଚାଲିଯାଏ। ବିଚରା ବହୁତ ଦିନ ହେଲାଣି ଆଉ ତ୍ରିଲୋଚନଙ୍କର ଧର୍ମପତ୍ନୀ ବାହାରକୁ ବୁଲି ଯାଇନାହାନ୍ତି। କେତେବେଳେ ଟିକେ ଅବସର ପାଉ ପାଉ ଯେତେବେଳେ ବାହାରକୁ ଯାଇଛନ୍ତି, ପଡ଼ୋଶୀ ମାଆମାନେ କହିଲେ କି ନାନୀ, କ'ଣ ତୁମର ଆଜି ପର୍ଯ୍ୟନ୍ତ ଦେଖା ନାହିଁ, କୁଆଡ଼େ ଥିଲ କି, କ'ଣ ଦେଖା ନଥିଲ? ଥିରିକିନି ତାକୁ ନାନୀ କହିଲେ, ମା କ'ଣ କହିବି, ଘରେ ଗୋଟେ ଚାକର ପିଲାଟିଏ ପହଞ୍ଚିଛି ଯେ ସେ ବେଳାକୁ ଏତିକି ଖାଉଛି, ଆଉ ସେଇ ଅନୁସାରେ ତାକୁ ଡାଲି ତରକାରୀ କରିଦେଲା ବେଳକୁ ମୋର ତ ତାରି ସେବା କରି କରି ଦିନ ଯାଉଛି, ଆଉ ମୁଁ ତୁମ କତିକି ଆସିବି କେତେବେଳେ? ବାସ୍, ଏହା ଥିଲା ଯଥେଷ୍ଟ। ଏତିକି କହିଦେଇ କହିଲେ, ଦେଖ ମୁଁ ସିନା ତୁମକୁ କହିଲି, ତମେ ଏ କଥା ଆଉ କାହାରିକି କହିବନି। ଆଉ ମାଆମାନଙ୍କ କଥା ତ ପାଟିରେ କେବେ ମିଳାନି, ମିଳେଇ ମାନେ ପାଟିରେ ଯେମିତି ଲୁଣ ମିଳେଇଯାଏ, ଇଏ କଥା କେବେ ସେ ରୋକିପାରନ୍ତିନି। କାହିଁକି? ଯୁଧିଷ୍ଠିରଙ୍କର ଅଭିଶାପ ଥିଲା ମା କୁନ୍ତୀଙ୍କ ପ୍ରତି। ଯେଉଁଦିନ ଯୁଦ୍ଧରେ କର୍ଣ୍ଣଙ୍କର ଦେହାନ୍ତ ହେଲା, ମା କୁନ୍ତୀ କାନ୍ଦିଲେ। ତ ସେଇଠି ଯୁଧିଷ୍ଠିର ପଚାରିଲେ, ମା କେତେ କେତେ ବୀରମାନେ ବରଗତି ପ୍ରାପ୍ତି ହେଲେଣି, ବୀରଗତି ପ୍ରାପ୍ତି ହେଲେଣି, କେତେ ବୀରମାନେ ବୀରଗତି ପ୍ରାପ୍ତି ହେଲେଣି, କିନ୍ତୁ ତୁମେ ତ କେବେ ଏଭଳି କ୍ରନ୍ଦନ କାନ୍ଦିନ, ଆଜି କାହିଁ କର୍ଣ୍ଣଙ୍କ ମୃତ୍ୟୁରେ ତୁମର ଏତେ ଦୁଃଖ? ସେଇଠି ମା କହିଛନ୍ତି, ବାପା କର୍ଣ୍ଣ ବି ମୋର ପୁଅ, ଅର୍ଜୁନ ବି ମୋର ପୁଅ। ମୁଁ କୁମାରୀ ଅବସ୍ଥାରେ ସୂର୍ଯ୍ୟଙ୍କୁ ଉପାସନା କରି କର୍ଣ୍ଣକୁ ପାଇଥିଲି ପୁତ୍ର ରୂପରେ। ସେହି ସମୟରେ କୁମାରୀ ଥିବାରୁ, କର୍ଣ୍ଣପଟି ଜନ୍ମ ନେଇଥିବାରୁ ତା ନାଁ ଦେଇଥିଲି କର୍ଣ୍ଣ। କିନ୍ତୁ ମୁଁ ସେ ପୁଅଟିକି ପାଖରେ ରଖିପାରିନଥିଲି, ସମାଜ ଗ୍ରହଣ କରିବନି ବୋଲି ତାକୁ ତ୍ୟାଗ କରିଦେଇଥିଲି। ସେ ଆଜି ସୁତପୁତ୍ର ଭାବରେ କୌରବମାନଙ୍କର ପକ୍ଷରେ ଥିଲା, କିନ୍ତୁ ସିଏ ତୁମମାନଙ୍କର ବଡ଼ ଭାଇ। ଯେତେବେଳେ ଯୁଧିଷ୍ଠିର ଶୁଣିଦେଲେ, ଚିତ୍କାର କରି ଉଠିଲେ ଯୁଧିଷ୍ଠିର, କହିଲେ ମା କର୍ଣ୍ଣ ଯଦି ଆମର ବଡ଼ ଭାଇ, ତୁ ଆଗରୁ କାହିଁକି ଆମକୁ ନ ଜଣେଇଲୁ? ଆମେ ତାକୁ ସମ୍ମାନର ସହିତ ଆମ ପାଖରେ ରଖିଥାନ୍ତୁ।
କିନ୍ତୁ ସେ ଆମମାନଙ୍କର ଆଦର ନ ପାଇବାରୁ ସେ ଆଜି ଅନ୍ୟାୟର ଆଦର କଲା ଓ ଅନ୍ୟାୟର ସହଯୋଗ କଲା, ଯାହାଫଳରେ ତାର ମୃତ୍ୟୁର କାରଣ ହେଲା। ତେଣୁ ଆଜିଠାରୁ ମୁଁ ମାଆମାନଙ୍କୁ ଏଇ ଅଭିଶାପ ଦେଉଛି, କେବେ କୌଣସି କଥାକୁ ଲୁଚେଇ ରଖିପାରିବେନି। ତେଣୁ ଆଜି ମା ଅର୍ଥାତ୍ ତ୍ରିଲୋଚନଙ୍କର ଧର୍ମପତ୍ନୀ କଥାକୁ ଲୁଚେଇ ପାରିନାହାନ୍ତି। କହିଦେବାରୁ ଯେତେବେଳେ ଘରକୁ ଫେରିଛନ୍ତି, ଖୋଜିଲେ ଅନ୍ତର୍ଯାମୀ, ହେ ଅନ୍ତର୍ଯାମୀ, ଆଉ କ'ଣ ଅନ୍ତର୍ଯାମୀ ଅଛନ୍ତି? ଅନ୍ତର୍ଯାମୀ ଉଭାନ ହେଇଛନ୍ତି, ନାହାନ୍ତି ଘରେ। ତ୍ରିଲୋଚନ ଆସି ଖୋଜିଲେ, ଆରେ ଅନ୍ତର୍ଯାମୀ କୁଆଡ଼େ ଗଲୁ ରେ ବାପ? ଯେତେ ଡାକି ଚିତ୍କାର କରି ଦାଣ୍ଡ ବାରି ଖୋଜିଛନ୍ତି, ଆଉ ଅନ୍ତର୍ଯାମୀ ମିଳିନାହାନ୍ତି। କାନ୍ଦି କାନ୍ଦି ପଡ଼ିଗଲେ ତ୍ରିଲୋଚନ। ଆକାଶବାଣୀ ହେଲା, ହେ ତ୍ରିଲୋଚନ, ତମେ ସାଧୁସନ୍ତଙ୍କର ସେବା କର ନିସ୍ୱାର୍ଥପର ଭାବରେ, ତେଣୁ ମୁଁ ତୁମର ସେବା କରିବାକୁ ଆସିଥିଲି। ପ୍ରକୃତରେ ମୁଁ କୌଣସି ଚାକର ନଥିଲି। ଯେହେତୁ ତୁମେ ନିସ୍ୱାର୍ଥପର ଭାବରେ ଜଗତର କଲ୍ୟାଣ ପାଇଁ ସାଧୁସନ୍ତ ବ୍ରାହ୍ମଣମାନଙ୍କର ସେବା କରୁଥିଲ, ମୁଁ ନିଜେ ତୁମର ସେବା କରିବାକୁ ଆସିଥିଲି। ତୁମର ସମସ୍ତ ସର୍ତ୍ତ ମୁଁ ରକ୍ଷା କରିଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ ତୁମ ସ୍ତ୍ରୀ ରଖିପାରିଲାନି, ତେଣୁ ମୁଁ ଆଜି ଉଭାନ ହେଇଯାଇଛି। ଶୁଣିକିରି କେତେ କାନ୍ଦିଛନ୍ତି ତ୍ରିଲୋଚନ। ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ଶେଷରେ ମୋର ଚାକର ହେଇକିରି ମୋର ସେବା କଲେ, ମୋର ପାଦ ମଞ୍ଚାଳିଲେ, ମୋ ସ୍ତ୍ରୀର ସେବା କରିଛନ୍ତି, ଅତିଥିଙ୍କର ସେବା କରିଛନ୍ତି, ବାସନ ମାଜିଛନ୍ତି, ଘର ଝାଡ଼ୁ କରିଛନ୍ତି। ଭଗବାନ କହିଲେ, ହେ ଭକ୍ତ, ସାରା ସଂସାର ସିନା ମୋର ଅଧୀନ, ହେଲେ ମୁଁ ଭକ୍ତର ଅଧୀନ। କାହିଁକି? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର
ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଭଗବାନ କହିଦେଲେ, ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ପରାଧୀନ।
ଜୟ।
ସାରା ସଂସାର ମୋର ଅଧୀନ, ହେଲେ ମୁଁ ମୋ ଭକ୍ତର ଅଧୀନ। ତେଣୁ ଆଜି ଦେବତାମାନେ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ ମହାପ୍ରଭୁ, ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟାବନ୍ଧ ପିଟେ। ଯେଉଁମାନେ ଭଗବାନଙ୍କର ସେବା କରନ୍ତି, ଯେଉଁମାନେ ଈଶ୍ୱରଙ୍କର ସେବା, ଜନତା ଜନାର୍ଦ୍ଦନଙ୍କର ସେବା କରନ୍ତି, ନର ନାରାୟଣଙ୍କର ସେବା କରନ୍ତି, ତାଙ୍କର ସମସ୍ତ ବନ୍ଧନ ତୁଟି ଯାଇଥାଏ, ମାୟା ତୁଟି ଯାଇଥାଏ। ତେଣୁ ହେ ମହାପ୍ରଭୁ, ଯେଡ଼େ ଜିତେନ୍ଦ୍ରିୟ ସାଧୁସନ୍ତ ମହାତ୍ମା ହେଲେ ମଧ୍ୟ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଯୋଗକୁ ଲାଭ କଲେ ମଧ୍ୟ ଦୁର୍ବାର ବାସନାକୁ ପ୍ରତିହତ କରିବା ପାଇଁ ଆପଣଙ୍କ କୃପା ଦରକାର, ଆପଣଙ୍କ କରୁଣା ଦରକାର। ଯିଏ ଆପଣଙ୍କ ସେବା କରିଥାଏ ତାର ସମସ୍ତ ବନ୍ଧନ ମାୟା ତୁଟି ଯାଇଥାଏ। ତେଣୁ ଆଜି ଦେବତାମାନେ କହୁଛନ୍ତି, ପ୍ରଭୁ, ଲୋକ ସର୍ଜିବା ଅର୍ଥେ ତୁହି ଆମ୍ଭଙ୍କୁ ଆପଣେ ଭିଆଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ଭେଦ ଭାବ ଦେହି ଆମ୍ଭକୁ ସର୍ଜୁନାଥ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ବିଯୁକ୍ତ ଭାବେ ଥାନ୍ତେ ତୋ ସୃଷ୍ଟି କରିବୁ କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଦେବତାମାନେ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ ମହାପ୍ରଭୁ, ଲୋକ ସର୍ଜିବା ଅର୍ଥେ ତୁହି ଆମ୍ଭକୁ ଆପଣେ ଭିଆଇ।
ଜୟ।
ହେ ମହାପ୍ରଭୁ, ଆମେମାନେ ତ ଆପଣଙ୍କର ସୃଷ୍ଟି, ଆପଣ ହେଉଛନ୍ତି ଆମର ସ୍ରଷ୍ଟା। ଲୋକମାନଙ୍କୁ ପାଳନ ଲାଳନ କରିବା ପାଇଁ, ଲୋକମାନଙ୍କୁ ସର୍ଜନା କରିବା ପାଇଁ ଆପଣ କୃପା କରି ଆମକୁ ସୃଷ୍ଟି କରିଛନ୍ତି। ତ୍ରିଗୁଣ ଭେଦଭାବ ଦେଇ ଆମ୍ଭକୁ ସର୍ଜୁନାଥ ତୁହି।
ତ୍ରିଗୁଣ ଭେଦଭାବ, ଅର୍ଥାତ୍ ସତଗୁଣ, ରଜଗୁଣ, ତମଗୁଣ ଦେଇ ବିଭିନ୍ନ ଭେଦଭାବ ଦେଇ ଆମକୁ ପ୍ରଭୁ ସୃଷ୍ଟି କରିଛନ୍ତି। ଆଉ ଆମ୍ଭେ ବିଯୁକ୍ତ ଭାବେ ଥାନ୍ତେ, ତୋ ସୃଷ୍ଟି କରିବୁ କେମନ୍ତେ। ଆମେ ଯଦି ବିଯୁକ୍ତ ହେଇ ରହିବୁ ପ୍ରଭୁ, ତୋଠାରୁ ଯଦି ଆମେ ବିଯୁକ୍ତ ହେବୁ, ତାହେଲେ ଏ ସୃଷ୍ଟି କିଭଳି ଭାବରେ ଆମେ ଆଗକୁ ବଢ଼େଇ ପାରିବୁ? ହେ ମହାପ୍ରଭୁ, ଆମେ ଆଜି ଆପଣଙ୍କ ଠାରୁ ବିଯୁକ୍ତ ହେଇଯାଇଥିବାରୁ ତାହେଲେ ଆମେ ସୃଷ୍ଟି କରିବା ପାଇଁ ଅସମର୍ଥ ହେଉଛୁ। ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ସହିତ ଯୁକ୍ତ ନ ହେଇଛେ, କେଉଁ କାମକୁ ଆମେ ଭଗବତ କୃପାରୁ କରିପାରିବା ନାହିଁ। ସେଇ ପରମ ପାବନୀ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଥିବା ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ଠାରୁ ଯିଏ ବିଯୁକ୍ତ ହେଇଯାଇଛି ସେ କେବେ ଏ ସୃଷ୍ଟିର ସର୍ଜନା କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବ ନାହିଁ। ତ ଭଗବାନ ବାରମ୍ବାର ଗୀତାରେ କହିଛନ୍ତି ଅର୍ଜୁନଙ୍କୁ, ଯୋଗଯୁକ୍ତ ଭବାର୍ଜୁନ। ମହାପ୍ରଭୁଙ୍କ ସହିତ ଯୋଗ ହେବା, ଗୁରୁଙ୍କ ସହିତ ଯୋଗ ହେବା, ସତ୍ସଙ୍ଗ ସହିତ ଯୋଗ ହେବା, ଇଏ ହେଉଛି ମଣିଷ ଜୀବନର ପରମ ଏବଂ ଚରମ ଲକ୍ଷ୍ୟ। ଯିଏ ବିଯୁକ୍ତ ହେଇଗଲା ଭଗବାନଙ୍କ ଠାରୁ, ଯେମିତି ଶୁଣୁଥିଲେ କବୀର ଦେଖୁଛନ୍ତି ଚକିରେ ଯେଉଁମାନେ ଖୁଣ୍ଟି ପାଖରୁ ବିଯୁକ୍ତ ହେଇଗଲେ, ଦୂରେଇ ଗଲେ, ସିଏ ପେଶି ହେଇଗଲେ। ତ ସେମିତି ଯିଏ ଭଗବାନଙ୍କ ପାଖରୁ ବିଯୁକ୍ତ ହେଇଗଲା, ମଣ୍ଡଳରୁ ବିଯୁକ୍ତ ହେଇଗଲା, ସତ୍ସଙ୍ଗରୁ ବିଯୁକ୍ତ ହେଇଗଲା, ସେ କେବେ ଭଗବତ କାର୍ଯ୍ୟରେ ପ୍ରବୃତ୍ତ ହେଇପାରିଲା ନାହିଁ। ତାହେଲେ ତାର ଜୀବନର ମାନେ କ'ଣ ଅଛି? ଆଜି ଦେବତାମାନେ କହୁଛନ୍ତି, ପ୍ରଭୁ ଆମ୍ଭେ ବିଯୁକ୍ତ ଭାବେ ଥାନ୍ତେ ଗୋବିନ୍ଦ, ତୋର ସୃଷ୍ଟି କରିବୁ କେମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେମନ୍ତେ ଯଥା କାଳେ ବଳି ଗୋବିନ୍ଦ, ତୋ ପାଦେ ଦେଇ ବନମାଳୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଥୋକାଏ ପାଇ ତୋ ସଚିତେ ଗୋବିନ୍ଦ, ତୋ ପାଦେ ସେବୁ ଅବିରତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭ ଆମକୁ ବଳି ଦେଇ ଗୋବିନ୍ଦ, ଯେମନ୍ତେ ଜୀବ ସୁଖେ ରହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେଉଁ ଜନ ଆପଣଙ୍କ ଠାରୁ ବିଯୁକ୍ତ ହେଇଯାଇଛି, ସେଇ କେବେ ଏ ସୃଷ୍ଟି ସର୍ଜନାରେ ଭାଗ ନେଇପାରିବ ନାହିଁ, କାହିଁକିନା ଆପଣଙ୍କର ଶକ୍ତିରୁ ସେ ଦୂରେଇ ଯାଇଛି। ହେ ମହାପ୍ରଭୁ, ଆମେ ଯଦି ବିଯୁକ୍ତ ହେଇଯିବୁ ଆପଣଙ୍କ ପାଖରୁ, ତାହେଲେ ଆମେ ତ କିଛି ବି କରିପାରିବୁନି। ସବୁ ସାମର୍ଥ୍ୟ ଥାଇକରି ମଧ୍ୟ ଆମେ ଅସାମର୍ଥ୍ୟ ବୋଲି ନିଜକୁ ମନେ କରୁଛୁ। ଆପଣ ଇନ୍ଦ୍ରିୟମାନଙ୍କୁ ଦେଲେ, ଇନ୍ଦ୍ରିୟ ଅଧିଷ୍ଠାତୃ ଦେବତାମାନଙ୍କୁ ଦେଲେ, କିନ୍ତୁ ସବୁ ଦେବତାମାନେ ଥାଇକରି ମଧ୍ୟ ଆମେ ଏ ବିଶ୍ୱକୁ ସର୍ଜନା କରିପାରୁନାହୁଁ। ହେ ମହାପ୍ରଭୁ, ଯେମନ୍ତେ ଯଥା କାଳେ ବଳି, ତୋପାଦେ ଦେଇ ବନମାଳୀ, ଥୋକାଇ ପାଏ ତୋଷ ଚିତେ, ତୋପାଦେ ସେବୁ ଅବିରତେ। ହେ ମହାପ୍ରଭୁ, ଆପଣଙ୍କ ପାବନ ପଦାରବିନ୍ଦରେ ଯଦି ଆମେ ଟିକିଏ ଉପହାର ଦେଉ ବା ନୈବେଦ୍ୟ ଟିକେ ଅର୍ପଣ କରୁ, ଯେମିତି ସେବକମାନେ ମହାପ୍ରଭୁଙ୍କ ପାଖରେ ନାନାବିଧ ପ୍ରକାର ଭୋଗ ଲାଗି କରୁଛନ୍ତି। ପ୍ରକୃତରେ ଦେଖନ୍ତୁ, ଆମ ଶ୍ରୀମନ୍ଦିରରେ ବଡ଼ ଦେଉଳରେ ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ, 60 ପଉଟି ଭୋଗ, କେତେ ପ୍ରକାର ଭୋଗ ତାଙ୍କୁ ଅର୍ପଣ କରାଯାଉଛି, ଉପହାର ଅର୍ପଣ କରାଯାଉଛି, ଯାହାକୁ ବଳି ବୋଲି କୁହାଯାଏ। ବଳି ଶବ୍ଦର ଅର୍ଥ ଏଇଠି ଉପହାର ବା ଭଗବାନଙ୍କୁ ଦେବା ନୈବେଦ୍ୟ। ବଳି ମାନେ ପଶୁ ହତ୍ୟା ନୁହେଁ। ଯେଉଁମାନେ ତାର ତାତ୍ତ୍ୱିକ ଅର୍ଥକୁ ନ ବୁଝି ବଳି କରୁଛନ୍ତି, ସେମାନେ ଅନ୍ୟାୟ କରୁଛନ୍ତି। କାହିଁକି? ଯଦି ବଳି ଦେଇଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ଆମେ ଚାରିଗୋଡ଼ିଆ ଜୀବକୁ ବଳି ଦେଉଛେ, ପଶୁକୁ। ଯଦି ଗୋଟିଏ ଛେଳିକି ବଳି ଦେଲେ ଯେତିକି ପୁଣ୍ୟ ମିଳୁଛି, ତାହେଲେ ତାଠାରୁ ଅଧିକା ଗୋଟେ ଘୋଡ଼ାକୁ ଦେଲେ ତାଠୁ ଅଧିକା ବୋଧେ ଫଳ ମିଳନ୍ତା। ଯଦି ଘୋଡ଼ାକୁ ଦେଲେ ଯେତିକି ଫଳ ମିଳୁଛି, ହାତୀକି ବଳି ପକାଇଲେ ତ ବହୁତ ଫଳ ମିଳନ୍ତା। ଯଦି ହାତୀକି ବଳି ଦେଲେ ଯେତିକି ଫଳ ମିଳୁଛି, ଗୋଟେ ବାଘ କି ସିଂହକୁ ବଳି ଦେଲେ ହୁଅନ୍ତା। ତାହା କାହିଁ କରାଯାଉନି? ଗୋଟେ ନିରୀହ ଜୀବକୁ ବଳି ଦେବାର କାରଣ କ'ଣ? କାରଣ ସେଇ ହାତୀ, ଘୋଡ଼ା, ସିଂହ, ବାଘ୍ର ଏମାନଙ୍କୁ ଆମେ ଆୟତ୍ତ କରିପାରିବା ନାହିଁ। ଦୁର୍ବଳ ଉପରେ ସବଳର ଅତ୍ୟାଚାର ତା ନୁହେଁ। ବଳି ଶବ୍ଦର ଅର୍ଥ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବା, ଉପହାର ଅର୍ପଣ କରିବା। ବଳିମାନେ ନିର୍ଜୀବ ବା ଯେଉଁମାନେ ନିଷ୍ପାପ ଜୀବ ତାଙ୍କୁ ବଳି ପକାଇବା ନୁହେଁ। ତେଣୁ ଆଜି ଦେବତାମାନେ କହୁଛନ୍ତି, ପ୍ରଭୁ, ଯେମିତି ଭକ୍ତମାନେ ଆପଣଙ୍କ ପାଖରେ ନୈବେଦ୍ୟ ଅର୍ପଣ କରି ଆନନ୍ଦରେ ତାକୁ ସେବନ କରନ୍ତି। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପାଖରେ କେତେ ଜାତୀୟ ଭୋଗ ଲାଗୁଛି, ଆନନ୍ଦ ବଜାରରେ ଉପଲବ୍ଧ ଅଛି। ଯିଏ ଯେତେବେଳେ ଗଲେ ଶ୍ରୀ ମହାପ୍ରସାଦ ସେବନର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। ଯଦି ଭଗବାନ ସବୁ ଖାଇଯାଆନ୍ତି, ତାହେଲେ ନା ଆନନ୍ଦ ବଜାର ଚଲନ୍ତା, ନା ଅବଢ଼ା ଟିକେ କିଏ ଖାଇବାକୁ ପାଆନ୍ତେ। ତେଣୁ ଭଗବାନଙ୍କୁ ଦେଇକିରି ସମସ୍ତେ ଆମେ ଆନନ୍ଦରେ ପାଉଛେ। ତାଙ୍କୁ ସମର୍ପଣ କରି ତାଙ୍କର ଦିବ୍ୟ ଦୃଷ୍ଟି ପଡ଼ିବା ଦ୍ୱାରା ତାହା ହିଁ ମହାପ୍ରଭୁଙ୍କର ପ୍ରସାଦୀ ହେଇଯାଉଛି, ନୈବେଦ୍ୟ ହେଇଯାଉଛି। ତେଣୁ ଆଜି ଦେବତାମାନେ କହୁଛନ୍ତି, ପ୍ରଭୁ, ତୋପାଦେ ଦେଇ ବନମାଳୀ ଯେମନ୍ତେ ଯଥାକାଳେ ବଳି, ଥୋକାଏ ପାଏ ତୋଷ ଚିତେ ତୋପାଦେ ସେବୁ ଅବିରତେ। ଯେମିତି ଭଗବାନଙ୍କୁ ଯେତେବେଳେ ପ୍ରସାଦ ଦିଆହେଉଛି, ଥୋକାଏ ସବୁ ଦେବତାମାନଙ୍କର ସେଥିରେ ଲୋଭ ଅଛି, ମହାପ୍ରଭୁ ପ୍ରସାଦ ପାଇଲେଣି। ଆଉ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ସବୁ ଦେବତାମାନେ ଏକାଠି ଏକତ୍ରିତ ଭାବରେ ଭୋଜନ କରିବାର ବିଧି ଅଛି। ବଡ଼ ଭାଇ ବଡ଼ ଠାକୁର ବଳରାମ ବଡ଼ ବାଡ଼ର ଖାଉନ୍ଦ, ସିଏ ବହୁତ ଖାଇବେ, ଅଲଗା ଖାଇବେ, ଜଗନ୍ନାଥ ମହାପ୍ରଭୁ ଲୁଚେଇ ଖାଇବେ, ଏକଥା ନାହିଁ। ଯେତେବେଳେ ଭୋଗ ଲାଗି ହେବ, ଯଦିଓ ତିନି ବାଡ଼ରେ ତିନି ଜଣ ପୂଜାପଣ୍ଡା ବସିଥିବେ, ମନ୍ତ୍ର ତିନି ପ୍ରକାର ହେଇଥିବ, ଠା ଅଲଗା ବଢ଼ା ହେଇଥିବ, କିନ୍ତୁ ପ୍ରସାଦ ବାହାରିଗଲା ପରେ ସବୁ ହିଁ ମହାପ୍ରସାଦର ମର୍ଯ୍ୟାଦା। କେହି କହିବେନି କେଉଁଠି ବଡ଼ ଠାକୁର ବଳଦେବଙ୍କର ଭୋଗ କେଉଁଟା, କେହି କହିବେନି ନାହିଁ ସୁଭଦ୍ରା କେଉଁ ଭୋଗ ପାଇଥିଲେ ନା ଜଗନ୍ନାଥ କେଉଁ ଭୋଗ ପାଇଥିଲେ। ସମସ୍ତେ ସେଇ ଶ୍ରୀ ମହାପ୍ରସାଦକୁ ପ୍ରାପ୍ତି ହୁଅନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ଲାଗି ହେଲା ପରେ ଝାଞ୍ଜ ବଜେଇ ବଜେଇ ଜଣେ ଚତୁଃପାର୍ଶ୍ୱରେ ପରିକ୍ରମା କରି ଜଣେଇ ଦିଅନ୍ତି, ସବୁ ଦେବତାମାନଙ୍କୁ ଆହ୍ୱାନ କରନ୍ତି, ସମସ୍ତେ ଆସନ୍ତୁ, ଏକତ୍ରିତ ହେଇ ବସିବା, ମହାପ୍ରସାଦ ସେବନ କରିବା। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟିଏ ବଡ଼ ଶିକ୍ଷା ସାରା ଜଗତକୁ। ଭାଇ ଭଉଣୀଙ୍କ ସାଙ୍ଗରେ ବସିବା, ଏକତ୍ରିତ ଭୋଜନ କରିବା, ସମସ୍ତେ ଏକାଠି ରହିବା, ଏକାଠି ଖାଇବା। ଆଜି ସେଇଥିରୁ ଆମେ ଦୂରେଇ ଯାଉଛେ। ଏକା ବଞ୍ଚିବି, ଏକା ଖାଇବି, ଏଥିରୁ କି ଆନନ୍ଦ ମିଳିବ? ଭଗବାନ ଦେଖନ୍ତୁ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମିଶಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହଂ। ବେଦାନାଂ ସାରମିଶಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହಂ। ମହାପ୍ରଭୁ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କିନ୍ତୁ ସେ କ'ଣ କରୁଛନ୍ତି? ସମସ୍ତଙ୍କୁ ଭଦ୍ରାୟା ବାମ ଭାଗେ ନିଜେ ବଳଭଦ୍ରଙ୍କୁ ଧରିଛନ୍ତି, ସୁଭଦ୍ରାଙ୍କୁ ପାଖରେ ରଖିଛନ୍ତି, ସୁନ୍ଦର ପାରିବାରିକ ଧର୍ମ ରକ୍ଷା କରି ଭାଇ ଭଉଣୀଙ୍କ ସହିତ ଏକାଠି ବସୁଛନ୍ତି, ଏକାଠି ଖାଉଛନ୍ତି। ତେଣୁ ଆମେ ଯେତେବେଳେ ଅନ୍ତତଃ ଭୋଜନ କରିବା, ସେହି ସମୟରେ ଅନ୍ୟକୁ ଦେଇ ଅନ୍ୟମାନଙ୍କ କଥା ଟିକେ ସ୍ମରଣକୁ ଆଣି ଭୋଜନ କରିବା ଦରକାର। ଦିବ୍ୟାତ୍ମା ଆପଣମାନେ ଆସ୍ୱାଦନ କରୁଥିଲେ, ଭଗବାନଙ୍କ ପାଖରେ ଦିଆଯାଉଥିବା ନୈବେଦ୍ୟ ଗ୍ରହଣ କରି ଦେବତାମାନେ କହୁଛନ୍ତି, ତୋପାଦେ ସେବୁ ଅବିରତେ ଗୋବିନ୍ଦ, ଥୋକାଏ ପାଇ ତୋଷ ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭ ଆମ୍ଭକୁ ବଳି ଦେଇ ଗୋବିନ୍ଦ, ଯେମନ୍ତେ ଜୀବ ସୁଖେ ରହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବତା ମାନେ କହୁଛନ୍ତି, ହେ ମହାପ୍ରଭୁ, ତୁମ୍ଭ ଆମ୍ଭଙ୍କୁ ବଳି ଦେଇ ଯେମନ୍ତେ ଜୀବ ସୁଖେ ରହି। ଜୀବମାନେ ଆମକୁ ଭୋଗ ଲଗାଉଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ଦେବତାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ଭୋଗ ଲଗାଉ ଦେଇକିରି କିଏ ଦେବତା ଖାଇଯାଉଛନ୍ତି, ତାକୁ ଆମେ ହିଁ ଗ୍ରହଣ କରୁଛେ। ହେ ମହାପ୍ରଭୁ, ଯେମିତି ପ୍ରତ୍ୟେକ ଜୀବ ଯେମନ୍ତେ ଜୀବ ସୁଖେ ରହି, ଆଉ ତୁମ୍ଭ ଆମ୍ଭକୁ ବଳି ଦେଇ ଆମମାନଙ୍କ ପାଖରେ ଭୋଗ ଲଗେଇ ଜୀବ ଦେଇକିରି ବଡ଼ ଆନନ୍ଦରେ ରୁହେ, ସେମିତି ହେ ମହାପ୍ରଭୁ, ଆପଣଙ୍କ ପାଖରେ ଆମେ ଅର୍ପଣ କରୁଛେ ଆମର ଭାବ ନୈବେଦ୍ୟ, ଆପଣ ସାଦରେ ଗ୍ରହଣ କରି ଆମମାନଙ୍କୁ ସୁଖରେ ରହିବାର ସୌଭାଗ୍ୟ ପ୍ରଦାନ କରନ୍ତୁ। କୁକୁଟ ସ୍ଥିତ ଆଦି ହରି ମାୟା ପୁରୁଷ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବିଦ୍ୟା ଗୁଣ କର୍ମ ବଳେ ତୋ ଶକ୍ତି ଗର୍ଭେ ତୁ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୋଘ ବୀର୍ଯ୍ୟନାଥ ଥୋଇ ସୃଷ୍ଟି ସର୍ଜନା କରୁ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତା ମାନେ ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ଆପଣ ସେଇ କୁଟସ୍ଥ ଭଗବାନ ମାଧବ ରୂପକୁ ଛାଡ଼ି ମାନବ ରୂପରେ ଆସନ୍ତି। ହେ ମହାପ୍ରଭୁ, ଅବିଦ୍ୟା ଗୁଣ କର୍ମ ବଳେ ତୋ ଶକ୍ତି ଗର୍ଭେ ତୁ ନିଶ୍ଚଳେ। ତେଣୁ ତୋ ଶକ୍ତିରେ ତୁ ନିଜେ ଅମୋଘ ବୀର୍ଯ୍ୟ ରୂପରେ ଏ ସୁନ୍ଦର ସୃଷ୍ଟିର ନିଜେ ବିହନ ହୋଇ ସୃଷ୍ଟିକି ଯେମିତି ବିହନରୁ ଗଛ ଉତ୍ପନ୍ନ ହୋଇଥାଏ, ହେ ମହାପ୍ରଭୁ, ଅମୋଘ ବୀର୍ଯ୍ୟ ନାଥ ଥୋଇ ସୃଷ୍ଟି ସର୍ଜନା କରୁଥୋଇ ଆପଣ ସୁନ୍ଦର ସୃଷ୍ଟିକି ସର୍ଜନା ଆପଣ ହିଁ କରିଛନ୍ତି। ଆପଣ ହିଁ ମଞ୍ଜି, ଆପଣ ହିଁ ଗଛ, ଆପଣ ବୃକ୍ଷ, ଆପଣ ହେଉଛନ୍ତି ଫଳ। ଆଜି ଦେବତାମାନେ କହୁଛନ୍ତି, ପ୍ରଭୁ, ଆମ୍ଭେ ସମସ୍ତେ ତୋଠୁ ସୃଷ୍ଟି ହେଉଛୁ, ତୁ ଆମର ସ୍ରଷ୍ଟା, ଆମେ ତୋର ସୃଷ୍ଟି। ତୋହର ତହୁ ଆମ୍ଭେ ଜାତ ଗୋବିନ୍ଦ, ମହତ ଆଦି ଜଗନ୍ନାଥ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋ ଆଜ୍ଞା ଶିରେ ଘେନି ଭାବେ ଗୋବିନ୍ଦ, କହ କି କରିବଇଁ ଏବେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆମ୍ଭକୁ ଦିବ୍ୟ ଚକ୍ଷୁ ଦେଇ ଗୋବିନ୍ଦ, ତୋର ବ୍ୟାପାରେ ରଖ ତୁହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ହରି ଚରଣେ ବିଶ୍ୱାସ ଗୋବିନ୍ଦ, ଭଣଇ ଜଗନ୍ନାଥ ଦାସ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ୩ୟ ସ୍କନ୍ଧେ ମହଦାଦି ଉତ୍ପତ୍ତିର୍ନାମ ୫ମ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।